ଦିଅ। ଆସ ଆସ ବିନୋଦ, ଆସ।
ଦେଖିଲା ଦେଖିଲା, ଦିନ ବେଳାଟାରେ ମିଳିପିଟା କଣ ହଉଛନ୍ତି?
ତୋର ଏ ଖୁମ୍ବାଟା ମୋ ଛାତିର ଲେନ୍ସ ଭିତରେ ଗାର ହେଇ ରହିଗଲା। ଆଜି ମୁଁ ତୋତେ ଖୁମ୍ବିବି।
ମୋ ମୁଣ୍ଡ ଗରମ କରନି, କହିଦଉଛି।
ଆଉ ମୁଣ୍ଡ ଯଦି ଗରମ ହେଇଛି ଆସୁନୁ, ମୁଣ୍ଡରେ ଟିକେ ଅମୃତାଞ୍ଜନ ଘଷି ଦେବି।
ଯାତ୍ରା ଟାଇଗର। ସଞ୍ଜୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝି।
ଦାଦା, ଦାଦା, ଇନା ଏବେ ଟିଭିରେ ଡାଇଲଗ କହୁଥିଲେ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି।
ଆଜ୍ଞା।
ହେଲେ ମୋ ପୁତୁରା ଏମିତି କଣ କହୁଛି? ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ।
ଆପଣଙ୍କ ପୁତୁରା ଭୁଲ କହୁନାହାନ୍ତି ଆଜ୍ଞା।
ଆଚ୍ଛା।
ସେ ଯାହାକୁ ଟିଭିରେ ଦେଖିଲେ ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରି ପଣ୍ଡା। ସେ ଆମ କୁଟୁମ୍ବର ଆଜ୍ଞା, ମୋ କକେଇଙ୍କ ପୁଅ ସିଏ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶି ଅଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମତେ ଦୈତାରି ପଣ୍ଡା ବୋଲି କହିଦେଇଛି।
ଖାଲି କଣ ଆପଣଙ୍କ ପୁତୁରା? ଭାବିଥିଲି ଏ ଦୈତାରି ପଣ୍ଡା।
ସବୁଠାରୁ ବଡ କଥା ଆଜ୍ଞା, ମୁଁ ଡ୍ରାମାରେ ଭିଲିଆନ ରୋଲ କରେ ଆଜ୍ଞା। ଦୈତାରି ପଣ୍ଡା ଭଳିଆ ମୁଁ ବି ଡାଇଲଗ କହେ।
ହଁ, ମତେ ନା ଦୈତାରି ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ।
ହଁ,
ଦାଦା, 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 ତାଙ୍କୁ କୁହ ନା ମତେ ଗୋଟେ ଡାଇଲଗ ଶୁଣେଇବେ।
ସଞ୍ଜୁ, ମୁଁ ତାକୁ କହିବି, ସେ ତୋତେ ପରେ ଡାଇଲଗ।
ନା ନା ନା, ଏବେ ଶୁଣାଇବେ, ଏବେ, ଏବେ, ଏବେ। ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
ଟିଭି ଭାଙ୍ଗିଦବୁ, ଦେଖିବ ଏଇନେ।
ରାଗନ୍ତୁନି ଆଜ୍ଞା।
ଡାଇଲଗ କହେ।
ସ୍ୱର୍ଗତ।
But Beauty is only to touch, not to enjoy. ଏଇ ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆପଣ ତ ଫାର୍ଷ୍ଟ କ୍ଲାସ ଡାଇଲଗ କହୁଛନ୍ତି।
ଆଜ୍ଞା,
ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ତାର ସଂଳାପ ଏମିତି ଥିଲା। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ ମୋ କଂସ ମର୍ଦ୍ଦରା। କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ସେଇଟା ଖରା ହଉଛି,
ବର୍ଷା ହଉଛି, ଦୈତାରି ପଣ୍ଡା ବାହାହେଉଚି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରି ବାହା ହଉଛି,
ମୁଣ୍ଡକୁ ବାଡେଇକି ଫଟେଇ ଦେବି କି ଆଉ କଣ ସେଦିନ ଗାଇକି ନାଚିକି ଦେଖେଇ ଦଉନୁ।
କଣ? କେମିତିକା ମିଳିପିଟା, ତମର ଲାଜ ମହତ କିଛି ଅଛି ନା?
ଆରେ, ଏଥିରେ ଲାଜ କରିବାରେ କଣ ଅଛି ସମୁଦୁଣୀ? ମୁଁ ପରା ତମ ସମ୍ବନ୍ଧୀ, ତମକୁ ମୋ ରାଣ।
ରାଗ ଆହୁରି ଠିଆ ହେଇଥିଲା ପୁଅ ଯେତେବେଳକୁ।
ନାଚିବି।
ହଉ।
ହଉ ହେଲା।
ବାବୁ।
ପୁଅଟା ବାହା ହେଲା ଯେ
ଆସିଲା ଯେ ପୁଅଟା ଘର ଛାଡ଼ି ପଳେଇଲା।
ପୁଅ ବୋହୂ ସୁଖ ମୋ ଭାଗ୍ୟରେ ନାହିଁ।
ନା ନା, ବରଂ ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ।